1200 କମା ଥିଲେ, କମା ଜାଣିଛ ତ, ଶାସିନୀ ବ୍ରାହ୍ମଣ କ୍ଷୀରି ଭୋଗ ଦେଇଥିଲେ। ମହାପ୍ରଭୁଙ୍କ ଅଭିଶାପରେ ସେମାନେ ମରିଗଲେ। କ୍ଷୀରି ଖାଇଲେ ଆପଣଙ୍କୁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଅଣସର ଘର ସମୟରେ ଯଦି ତୁମେ ଗୋଟିଏ ଥର ଆସି ଦର୍ଶନ କରିବ ପ୍ରଭୁ ଚତୁର୍ଭୁଜଙ୍କୁ, ତୁମକୁ ସାରା ବର୍ଷର ପୁଣ୍ୟଫଳ ମିଳିଥାଏ, ଯିଏକି ପ୍ରମାଣ ଚୈତନ୍ୟ ମହାପ୍ରଭୁ।
ଆମେ ଆସି ପହଞ୍ଚିଛୁ ଅଲାରନାଥ ମନ୍ଦିରରେ। ଅଲାରନାଥ ଦେଖିବାକୁ ହେଲେ ଆପଣଙ୍କୁ ପୁରୀଠାରୁ 25 କିଲୋମିଟର ବ୍ରହ୍ମଗିରି ଲାଇନ୍ରେ ଆସିବାକୁ ପଡ଼ିବ ଏବଂ ବ୍ରହ୍ମଗିରି ପାଖରେ ଅଛି ଅଲାରନାଥ। ଅଲାରନାଥ ମନ୍ଦିରରେ ଦର୍ଶନ କରିବେ। ଯେତେବେଳେ ଆପଣଙ୍କର ଅଣସର ଘରେ ଥାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇଠି ଆସନ୍ତି। ଦର୍ଶକ ବନ୍ଧୁ ଛୁଟି ଆସନ୍ତି ଅଲାରନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ଆଜି ଆମେ ଆସି ପହଞ୍ଚିଛୁ ଅଲାରନାଥ ମନ୍ଦିରରେ। ପ୍ରଭୁଙ୍କର ଏଠି କ'ଣ ନୀତିକାନ୍ତି ହେଉଛି, କ'ଣ କିମ୍ବଦନ୍ତୀ ରହିଛି, ତାଙ୍କର ଭାଇନାମାନଙ୍କଠୁ ନେବା, ତାଙ୍କର ମତାମତ ନେବା, ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା ଏବଂ ଅଲାରନାଥ ମନ୍ଦିର ଦର୍ଶନ କରିବା।
ବାଲିହରଚଣ୍ଡୀ ମାଆଙ୍କୁ ଦେଖା କରିକି ଆପଣ ଆସିପାରିବେ। 9 କିଲୋମିଟର ଭିତରେ ଆସିଲେ ଆପଣ ପାଇପାରିବେ ଅଲାରନାଥ ମନ୍ଦିର ଏବଂ ସେଠି ଅଲାରନାଥଙ୍କୁ ଦର୍ଶନ କରିପାରିବେ। ପବିତ୍ର ସ୍ଥଳୀ, ଆସନ୍ତୁ ବୁଲିବା ଅଲାରନାଥ ମନ୍ଦିର। ଆଜି ଆମେ ପହଞ୍ଚିଛୁ ଅଲାରନାଥରେ, ବହୁତ ବଢ଼ିଆ ଲାଗୁଛି। ଆପଣ ଟିକେ ଆମ ଅଲାରନାଥ ବିଷୟରେ, କେବେ ପ୍ରତିଷ୍ଠିତ ହେଇଥିଲେ, କେବେଠୁ ଆରମ୍ଭ ହେଇଥିଲେ, ତାଙ୍କର ନୀତି କାନ୍ତି, ତାଙ୍କର ପ୍ରତିଷ୍ଠା କ'ଣ ହେଇଥିଲା, ଟିକେ କହିବେ ଦର୍ଶକ।
ଅଲାରନାଥ ହେଉଛନ୍ତି ଜଗନ୍ନାଥଙ୍କର ଦ୍ୱିତୀୟ ରୂପ। ମହାପ୍ରଭୁ ଯେତେବେଳେ ଅଣସର ଘରେ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି, 15 ଦିନ ଏଇଠି ସ୍ପେଶାଲ ଦର୍ଶନ ହୁଏ, ଯିଏକି ମହାପ୍ରଭୁ ଦାରୁ ବ୍ରହ୍ମ ଛାଡ଼ି ଶିଳା ବ୍ରହ୍ମରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ସେହି ସମୟରେ ଏଠି ଲକ୍ଷାଧିକ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ମହାପ୍ରଭୁଙ୍କର ମେନ୍ ଭୋଗ ହେଲା କ୍ଷୀରି ଭୋଗ, ଯିଏକି 60 ପଉଟି ଭୋଗ ଛାଡ଼ି ଜଗା ଖାଉଛି କ୍ଷୀରି। ସେ ସମୟରେ ମହାପ୍ରଭୁଙ୍କୁ ଏତେ ଜ୍ୱର ଅବସ୍ଥାରେ ଜଗନ୍ନାଥ ପଡ଼ନ୍ତି, ସେ ଏଇଠିକି ଆସିକି ମହାପ୍ରଭୁ 15 ଦିନ କ୍ଷୀରି ଖାଆନ୍ତି। କ୍ଷୀରି ଖାଇକିରି ମହାପ୍ରଭୁ ଶରୀର ସୁସ୍ଥ କରନ୍ତି ଏବଂ ରଥଯାତ୍ରା କରନ୍ତି। ଏବେ ବି ତୁମେ ଯେତେବେଳେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ମହାପ୍ରଭୁ ଗୋଟିଏ ମୂର୍ତ୍ତିରେ ମହାପ୍ରଭୁ ଚାରି ହାତରେ ମହାପ୍ରଭୁ ଏଠି ଛିଡ଼ା ହେଇଛନ୍ତି। ଜଗନ୍ନାଥଙ୍କର ଦୁଇଟି ହାତ, ଏଠି ଚାରିଟି ହାତ। ମହାପ୍ରଭୁଙ୍କର ଗୋଟେ ଚକ୍ର ହାତ ଅଛି, ଯେଉଁ ହାତରେ ମହାପ୍ରଭୁ କ୍ଷୀରି ଖାଇଥିଲେ। କ୍ଷୀରି ଗୋଟେ ଛୋଟ ପିଲାଟେ ମହାପ୍ରଭୁ ରାନ୍ଧିକି ଏଠି କ୍ଷୀରି ଦେଇଥିଲା। ଆସ ଅଲାରେ ଖାଅ କ୍ଷୀରି, ବାପ ଯାଇଛି ବାହାରକା, ମୁଁ ଜାଣିନି ଦେହନା। ସିଏ ତାଙ୍କ ବାପା ତାଙ୍କୁ କହିକି ଯାଇଥିଲେ ଯେ ମଧୁ, ମୁଁ ଯାଉଛି ଭିକ୍ଷା କରିବା ପାଇଁ ଏବଂ ତମେ ତମ ମା ରାନ୍ଧିକି କ୍ଷୀରି ଦେବ, ତମେ ନେଇକି ପ୍ରଭୁ ଅଲାରନାଥଙ୍କୁ କ୍ଷୀରି ଭୋଗ ଦେବ। ସେ ଯେତେବେଳେ ମହାପ୍ରଭୁଙ୍କୁ ଆଣି ପାଖରେ ଥୋଇଛନ୍ତି, ତ ପ୍ରଭୁଙ୍କୁ କହିଛନ୍ତି ଯେ ପ୍ରଭୁ, ମୁଁ ତ ମନ୍ତ୍ର ଜାଣିନି, ମୋ ବାପା 1600 ମନ୍ତ୍ର ଜପ କରି ତମକୁ କ୍ଷୀରି ଭୋଗ ଦେଇଛନ୍ତି। ଏବେ ମୋ ବାପା ବାହାରକୁ ଯାଇଛନ୍ତି, ଆପଣ ମୋରି ହାତରୁ ଆସିକିରି କ୍ଷୀରି ଖାଆନ୍ତୁ। ତାର ଏତେ ଭକ୍ତି, ଏତେ ଶ୍ରଦ୍ଧା, ଏତେ କୃପା ଥିଲା ଯେ ମହାପ୍ରଭୁ ସ୍ୱୟଂ ସିଂହାସନ ଓହ୍ଲେଇକିରି କ୍ଷୀରି ଖାଇଥିଲେ ତା ହାତରୁ। ଯେ ଖାଇବା ସମୟରେ ମହାପ୍ରଭୁ ଯେତେବେଳେ ଖାଇଛନ୍ତି, ସବୁ କ୍ଷୀରି ଖାଲି କରିଦେଇଛନ୍ତି। ତ ମାଆଙ୍କ ପାଖକୁ ଖାଲି କୁଡ଼ିଆ ଯେତେବେଳେ ନେଇକି ଯାଇଛନ୍ତି, ତାଙ୍କ ମା ପଚାରିଛନ୍ତି ଯେ ମଧୁ, ଯେଉଁ କ୍ଷୀରି ମୁଁ ତୁମକୁ ରାନ୍ଧିକି ଦେଇଥିଲି ପ୍ରଭୁଙ୍କୁ ଭୋଗ ଦେବା ପାଇଁ ନା? ସେ ମଧୁସୂଦନ କହୁଛି ଯେ ମା, ମୋ ଏତେ ଭକ୍ତି ଠାକୁର ଥିଲେ, ମୁଁ ତାଙ୍କୁ ଯେତେବେଳେ କ୍ଷୀରି ଭୋଗ ଅର୍ପଣ କରିଛନ୍ତି, ସେ ସ୍ୱୟଂ ସିଂହାସନକୁ ମୋ ହାତରୁ ଖାଇଛନ୍ତି। ଯେ ତାଙ୍କର ମାଆଙ୍କର ବିଶ୍ୱାସ ହେଲାନି, କାହିଁକିନା ତାଙ୍କ ସ୍ୱାମୀ ସବୁଦିନ ମହାପ୍ରଭୁ ସେବା କରିବାକୁ ଦେଇଛନ୍ତି। ତାଙ୍କ ମା ପଚାରୁଛନ୍ତି ଯେ ମଧୁ, ତମ ବାପା ବାହାରକୁ ଯାଇଛନ୍ତି, ସେଥିପାଇଁ ତମେ ତ ମିଛ କହୁନ ନା? ନା ମା, ମୁଁ ମିଛ କହୁନି। ତ କାଲି ବାପା ଆଇଲେ ତମେ ନିଶ୍ଚିତ ଦେଖିବ, ମୋ ବାପା ଓ ତମେ ଛିଡ଼ା ହେବ, ମହାପ୍ରଭୁ ନିଶ୍ଚିତ ଆସିକି ଖାଇବେ। ଯେ ଦେଖନ୍ତୁ କେତେ ଭକ୍ତି ସେ ପିଲାର। ଯେ ପୁଣି ନେକ୍ସଟ ଯେତେବେଳେ ପୂଜା ଲଗେଇଛି ମହାପ୍ରଭୁ ପାଖରେ, ତାଙ୍କ ବାପା ମା ଆଉ ଛିଡ଼ା ହେଇଛନ୍ତି ଦେଖିବା ପାଇଁ ଯେ ପ୍ରଭୁ ଖାଆନ୍ତି ନା କିଏ ଖାଉନ୍ତି। ସେ ପୁଣି ନିବେଦନ କରିଛି ଯେ ପ୍ରଭୁ ହଁ, ସେ ବିଶ୍ୱାସ ଯେ ମୁଁ କାଲି ଯେମିତି ଖାଇଥିଲି, ଆଜି ବି ଆସିକି ଖାଇବେ।
ବିଶ୍ୱାସ ନିଶ୍ଚିତ ଆସିବେ।
ସେତେବେଳେ ମହାପ୍ରଭୁ ଡାକିଛି ନିବେଦନ କରିକିରି, ଭଗବାନ ପୁଣି ଆସିକି ସିଂହାସନ ଯେତେବେଳେ କ୍ଷୀରି ଖାଇଛନ୍ତି, ତାଙ୍କ ବାପା କ'ଣ କରିଛନ୍ତି, ଠାକୁରଙ୍କ ଦରବାଜା ଖୋଲିକିରି ଠାକୁରଙ୍କ ହାତକୁ ଧରି ପକେଇଛନ୍ତି ଯେ ପ୍ରଭୁ, ମୁଁ ତ ସବୁଦିନ ଭୋଗ ଦେଇଛି, ତ କେଉଁ ଦିନ ଖାଇନ, ତ ମୋ ବାଳକ ହାତରେ କେମିତି ଖାଇଲ? ମହାପ୍ରଭୁ କହିଥିଲେ ଯେ ତମର ଏତେ ପୁଅର ଭକ୍ତି ଯେ ମୁଁ ରହିପାରିଲିନି, ସେଥିପାଇଁ ସିଂହାସନ ଓହ୍ଲେଇକିରି କ୍ଷୀରି ଖାଇଲି, ସେ କ୍ଷୀରି ଭୋଗ ଛାଡ଼ିଦିଅ। ମହାପ୍ରଭୁ ଏତେ ରାଗି ଯାଇଥିଲେ ଯେ କି ଯେଉଁ ପୂଜା ଏମାନେ ଯେଉଁ ବ୍ରାହ୍ମଣ ଏଠି ପୂଜା କରୁଥିଲେ, ସେ ସବୁ ଆମେ ପୂଜା କରୁନଥିଲୁ। ସେତେବେଳେ ଆଲବର ଯେଉଁ ଦକ୍ଷିଣ ଭାରତ ଲୋକମାନେ ଏଇଠି ପୂଜା କରୁଥିଲେ, ଠାକୁର ନାଁ ଥିଲା ଆଲବରନାଥ। ସେଇମାନଙ୍କୁ ମହାପ୍ରଭୁ ଯେତେବେଳେ କ୍ଷୀରି ଖାଇକିରି ତାଙ୍କୁ ହାତକୁ ପଣ୍ଡା ଧରିଥିଲେ, ତାଙ୍କୁ ଅଭିଶାପରେ ମାରି ଦେଇଥିଲେ। ଯିଏକି ବହୁତ ଦିନ ମାନେ ଉପବାସ ରହିଲେ। ତାପରେ ପୁରୀ ରାଜା ଏଇଠି ପୁରୀ ପଣ୍ଡାର ବ୍ୟବସ୍ଥା କଲେ। ତାପରେ ଏଇଠି ମହାପ୍ରଭୁ ପୂଜା ହେଉଛି। ସେଥିପାଇଁ ଅଲାରନାଥର ନାମରେ ପରିଚିତ ହେଲା।
ଅଲାରନାଥ ନା
ଏଠି ଆଗେ ଦକ୍ଷିଣ ଭାରତ ଲୋକ ପୂଜା କରିଥିଲେ ମହାପ୍ରଭୁ। ସେଥିପାଇଁ ଜଗନ୍ନାଥଙ୍କୁ 350 ଦଶକରେ ଯାହା ପୁଣ୍ୟଫଳ ଭକ୍ତକୁ ନ ମିଳିଥାଏ, ଅଣସର ଘର ସମୟରେ ଯଦି ତୁମେ ଗୋଟିଏ ଥର ଆସି ଦର୍ଶନ କରିବ ପ୍ରଭୁ ଚତୁର୍ଭୁଜଙ୍କୁ, ତୁମକୁ ସାରା ବର୍ଷର ପୁଣ୍ୟଫଳ ମିଳିଥାଏ, ଯିଏକି ପ୍ରମାଣ ଚୈତନ୍ୟ ମହାପ୍ରଭୁ। ଆପଣ ଦେଖିବେ, ଚୈତନ୍ୟ ମହାପ୍ରଭୁ କଲିକତାରୁ ଆସିଲେ ଚାଲି ଚାଲିକିରି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଅଣସର ଘରେ ଜଗନ୍ନାଥ ଜ୍ୱରରେ ପଡ଼ିଥିଲେ। ଚୈତନ୍ୟ କହିଥିଲେ ଯେ ହେ ପ୍ରଭୁ, ମୁଁ ଏତେ ଦୂରରୁ ଚାଲି ଚାଲିକି ଆଇଛି ଯେ ଆସିବା ସମୟରେ ପଣ୍ଡାମାନେ କୁହନ୍ତି ଆପଣଙ୍କୁ ଜ୍ୱର ହେଇଛି। ଯିଏ ସୃଷ୍ଟିର ମାଲିକ ତାକୁ କ'ଣ ଜ୍ୱର ହେବ? ସେଥିପାଇଁ ପଣ୍ଡା ମିଛ କୁହନ୍ତି। ସେଥିପାଇଁ ମୁଁ ଇଏ ଶରୀର ରଖିବିନି, ଏ ଶରୀର ମୁଁ ସମୁଦ୍ରକୁ ଦେଇଦେବି। ସେଇଠି ତାଙ୍କୁ ଆକାଶବାଣୀ ଥିଲା ଜଗନ୍ନାଥ ଯେ ହେ ଚୈତନ୍ୟ, ଏଇ ସମୟରେ ମୁଁ କାଲି ଦେବସ୍ନାନ ପୂର୍ଣ୍ଣିମାରେ ଏତେ ସ୍ନାନ କରିଛି, ମୁଁ ଜ୍ୱରରେ ଏଇନେ ଅବସ୍ଥାରେ ପଡ଼ିଛି। ଯଦି ତୁମେ ମୋତେ ଦର୍ଶନ କରି ଏତେ ବ୍ୟାକୁଳ ହେଉଛ, ତାହେଲେ ତୁମେ ବ୍ରହ୍ମଗିରି ଯିବାକୁ ପଡ଼ିବ। ସେଇଠି ମୁଁ ତୁମକୁ ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ ଦେବି। ଯିଏକି ମହାପ୍ରଭୁଙ୍କୁ ଦର୍ଶନ କରିକି ଚୈତନ୍ୟ ଗୋଟେ ବଡ଼ ପଥର ଉପରେ ମୁଣ୍ଡିଆ ମାରିଥିଲେ, ସେ ପଥର ତଳେ ଦେଖିବ ମୁଣ୍ଡ, ହାତ, ଗୋଡ଼ ଚିହ୍ନ। ସେଥିପାଇଁ ହେଲା ଭକ୍ତିର ଠାକୁର। ଯଦି ଯେଉଁ ଭକ୍ତ ଏଇଠି ଭକ୍ତି ନେଇକି ଆସେ, ମହାପ୍ରଭୁ ନିଶ୍ଚିତ ତାକୁ କୃପା ଦିଅନ୍ତି।
କେବେଠାରୁ ପ୍ରତିଷ୍ଠିତ?
ଇଏ ତ ଆମର ଜଗନ୍ନାଥଙ୍କ ମନ୍ଦିର ଆଗ ମନ୍ଦିର। ଇଏ ନବମ ଶତାବ୍ଦୀର ମନ୍ଦିର। ହଁ, କାହିଁକି ନା ନବମ ଶତାବ୍ଦୀର, କାହିଁକି ନା ଏଠି ବ୍ରହ୍ମା ସ୍ୱୟଂ ପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ, ସ୍ୱୟଂ ବ୍ରହ୍ମା।
ଅଲାରନାଥ କହୁଛନ୍ତି ଏକ ନବମ ଶତାବ୍ଦୀର। ଏଠି କିଛି ତାର ଇତିହାସ କିଛି ଅଛି ତାର?
ହଁ, ଅଛି। ଯେଉଁମାନେ ଆମର ଅଫିସ ତାଳପତ୍ର ସବୁ ଲେଖା ହେଇକି ଏବେ ବି ସୁଦ୍ଧା ଅଛି ଯେ ବ୍ରହ୍ମା ପ୍ରଥମେ ଏଇଠି ଓହ୍ଲେଇଥିଲେ। ସେଥିପାଇଁ ଜାଗା ନାଁ ହେଲା ବ୍ରହ୍ମଗିରି।
ଅଲାରନାଥ କହୁଥିଲେ ଦକ୍ଷିଣ ଭାରତ।
ଇଏ ଦକ୍ଷିଣ ଭାରତ ଲୋକ।
ଇଏ ପରମ୍ପରା କେମିତି ଆରମ୍ଭ ହେଲା?
ଇଏ ଦକ୍ଷିଣ ଭାରତ ଲୋକ ସେତେବେଳେ ଯେଉଁ ଆମର ରାଜା ଥିଲେ, ରାଜାଙ୍କ ପୂର୍ବରୁ ସେମାନେ ଦକ୍ଷିଣ ଭାରତ ଲୋକ ଏଠି ପୂଜା କରିଥିଲେ। ଏ ସେଠି ସେଥିରେ ଇଂରାଜ ଶାସନ ଲୋକ ଯେତେବେଳେ ଥିଲେ, ତାଙ୍କ ପୂର୍ବରୁ ଏମାନେ ସେବା କରୁଥିଲେ। ସେଥିପାଇଁ ସେମାନେ ଯେଉଁ ପୂଜା କରିଥିଲେ, ଏଠି 1200 କମା ଥିଲେ। କମା ଜାଣିଛ ତ, ଶାସିନୀ ବ୍ରାହ୍ମଣ। ସେ କୌଣସି ଲୋକ କମା ବ୍ରାହ୍ମଣ, ସେମାନେ କାହା ସାଙ୍ଗରେ କଥା ହେବେନି, ସେ ବହୁତ ନିଷ୍ଠାରେ ପୂଜା କରନ୍ତି।
କମା ବ୍ରାହ୍ମଣ।
ସେଥିପାଇଁ ସିଏ ଯେଉଁ ପରିବାର ଥିଲେ, ଯିଏକି ଯେଉଁ କ୍ଷୀରି ଭୋଗ ଦେଇଥିଲେ, ମହାପ୍ରଭୁଙ୍କ ଅଭିଶାପରେ ସେମାନେ ମରିଗଲେ। ଯେ ହଁ।
ଏବେ କମା ବ୍ରାହ୍ମଣ କେହି ନାହାନ୍ତି?
କେହି ନାହାନ୍ତି, ତାଙ୍କର ବଂଶ ସବୁ ଲୋପ ହେଇଛନ୍ତି। ମହାପ୍ରଭୁଙ୍କର ସ୍ପେଶାଲ ହେଉଛି ନୀତିକାନ୍ତି ହେଉଛି କ୍ଷୀରି ଭୋଗ। ଆପଣ ଦେଖିବେ ଜଗନ୍ନାଥ ପାଖରେ 60 ଫୁଟ ଭୋଗ ଖାଇବେ, ଏଠି କିନ୍ତୁ କ୍ଷୀରି ଖାଇଲେ ଆପଣଙ୍କୁ ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ସବୁଦିନ କ୍ଷୀରି ଭୋଗ ହୁଏ?
ସବୁଦିନ କ୍ଷୀରି ଭୋଗ।
ନୀତିକାନ୍ତି ଉପରେ।
ନୀତିକାନ୍ତି ତ ଆମର ଭୋର 4ଟାରେ ମହାପ୍ରଭୁଙ୍କ ମନ୍ଦିର ଖୋଲା ହବ।
ଭୋର 4ଟା?
ହଁ, ଭୋର 4ଟାରେ ଖୋଲା ହବ। ମହାପ୍ରଭୁଙ୍କର ମଙ୍ଗଳ ଆଳତି କରାହବ, ତାପରେ ତଡ଼ପ ଲାଗି କରାହବ, ତାପରେ ମହାପ୍ରଭୁ ସ୍ନାନ କରିବେ, ତାପରେ ଗୋପାଳ ବଲ୍ଲଭ ହବ, ତାପରେ ଦ୍ୱିପହରେ ମହାପ୍ରଭୁ ଅବଢ଼ା ଖାଇବେ। ଯେତେବେଳେ ଜଗନ୍ନାଥ ଜ୍ୱରରେ ପଡ଼ିବେ, ଆପଣ ସେଇ ସମୟରେ ଆସିବେ, ଏଠି ସବୁ ବିଭିନ୍ନ ପ୍ରକାର ପ୍ରସାଦର ଏଠି ଆପଣ ସବୁ ଖାଇ ମିଳିବ। ଦ୍ୱିପହରେ ଆମର ଯେଉଁ ଗୋଟେ ବେଳେ ଯେଉଁ ମହାପ୍ରଭୁ ଶଙ୍କୁଡ଼ି ଭୋଗ ହେବ, ତାପରେ ମହାପ୍ରଭୁ ଟିକେ ପହୁଡ଼ ପଡ଼ିବେ। ପହୁଡ଼ ପରେ ଉଠିଲା ପରେ 2ଟାରେ ମହାପ୍ରଭୁ କ୍ଷୀରି ଭୋଗ ଲାଗିବ। କ୍ଷୀରି ଭୋଗ ଲାଗି ସାରିଲା ପରେ ପୁଣି ସର୍ବସାଧାରଣ ଦର୍ଶନ କରିକିରି ସନ୍ଧ୍ୟା 6ଟା 6:30ରେ ମହାପ୍ରଭୁଙ୍କ ଆଳତି ହେବ। ଆଳତି ହେଲା ପରେ ପୁଣି ମହାପ୍ରଭୁ ମଇଲମ ହେବେ 7ଟାରେ। 7ଟାରେ ମଇଲମ ହେବା ପରେ ପୁଣି ରାତି 8ଟାରେ ମହାପ୍ରଭୁଙ୍କର ଆମର ଯେଉଁ ସନ୍ ଧୂପ ବୋଲି ଜାଣିଥିବେ, ଯେଉଁ ଦହି ପଖାଳ, ଦହି ପଖାଳ ମହାପ୍ରଭୁ ଖାଇବେ। ତାପରେ ପୁଣି ବଡ଼ ସିଙ୍ଗାର ହୁଏ। ଯେ ବଡ଼ ସିଙ୍ଗାର ଆପଣ ଜଗନ୍ନାଥ ମନ୍ଦିରରେ ଯେମିତି ବଡ଼ ସିଙ୍ଗାର ନୀତି ଗୋଟେ ଅଛି, ରାତି 10:30ରେ ହୁଏ, ଏଠି ବି ସେମିତି 10:30ରେ ମହାପ୍ରଭୁ ବଡ଼ ସିଙ୍ଗାର, ଧଳା ସବୁଦିନ ଧଳା ଲୁଗା ପିନ୍ଧିବେ, ପୁଣି ନୀତି ଗାଧେଇବେ, ଚନ୍ଦନ ଲାଗିବେ।
ସବୁଦିନ?
ତାପରେ ରାତିରେ ନଡ଼ୁ ଖାଇକିରି, ଖଜା ନଡ଼ୁ ଖାଇକିରି ରାତି 11ଟା ବେଳକୁ ଆମର ପହଡ଼ା ଆଳତି ହୁଏ। ଶୋଇଲା ବେଳେ ମହାପ୍ରଭୁ ପୁଣି ଆଳତି ହୁଅନ୍ତି, ମହାପ୍ରଭୁଙ୍କୁ ଶୁଅନ୍ତି।
ସବୁଦିନ ରାତି 11ଟା?
ସବୁଦିନ। ଏବେ ଟିକେ ଲୋକ ଯୋଉ ଶୀତ ଦିନେ 3 ମାସ ଯାକ ଏଇନେ ରାତି 10:30 ଯାକ ମନ୍ଦିର ଦର୍ଶନ ଖୋଲା ରହିବ।
ତାଙ୍କର ମାନେ ପର୍ବପର୍ବାଣୀ, ମାନେ ମେନ୍ ପର୍ବଟା?
ମେନ୍ ପର୍ବ ହେଉଛି ଆମର ହେଉଛି ସ୍ନାନ ଯାତ୍ରା। ଯେତେବେଳେ ଜଗନ୍ନାଥ ଜ୍ୱରରେ ପଡ଼ିବେ, ସେଇ ସମୟରେ ଦର୍ଶନ। ଚନ୍ଦନ ଯାତ୍ରା ଅଛି, ଦୋଳ ପୂର୍ଣ୍ଣିମା ଅଛି ମହାପ୍ରଭୁଙ୍କର, ଏ ବିଭିନ୍ନ ପ୍ରକାର ନୀତିକାନ୍ତି, ରଥ ହଁ, ଓଡ଼ଣ ଷଷ୍ଠୀ ଅଛି।
ଜଗନ୍ନାଥଙ୍କ
ଆଉ ଆମର ଯେତେବେଳେ ମାସେ ମହାପ୍ରଭୁ ଓଡ଼ଣ ଷଷ୍ଠୀ ରହିବେ, ଥଣ୍ଡା ଯେଉଁ ଲାଗିବ, ଜଗନ୍ନାଥଙ୍କ ରଥଯାତ୍ରା ଛାଡ଼ି ଦେଇକିରି ଆଉ ସବୁ ନୀତିକାନ୍ତି ଏଠି ହେଉଛି। 21 ଦିନ ଯାକ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚନ୍ଦନ ଖେଳେ। ପୋଖରୀ ଅଛି, ବିରାଟ ବଡ଼ ପୋଖରୀ ଅଛି।
ଆପଣଙ୍କର ପୂର୍ବପୁରୁଷ ଆପଣ ପୂଜା କରୁଛନ୍ତି ନା?
ହଁ। ନାଇଁ, ଆମ ବାବା ପୂଜା କରୁଥିଲେ, ବାବାଙ୍କ ବାବା ପୂଜା କରୁଥିଲେ, ବାବାଙ୍କ ବାବା, ଆମର ପୂର୍ବ ପୁରୁଷରୁ ଆମେ ସେବା କରି ଆସିଛୁ।
ସେବା କରି ଆସିଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
84 କୋଟି ଲକ୍ଷ ଜନ୍ମରେ ମଣିଷ ଜୀବନଟି ପାଆନ୍ତି ଲୋକମାନେ, ସେଥିରୁ ଭଗବାନ ଆମକୁ ବ୍ରାହ୍ମଣ ଜନ୍ମ ଦେଇଛନ୍ତି, ଯେ କି ବ୍ରାହ୍ମଣ ନୁହଁ, ଭଗବାନଙ୍କ ସେବକ।
ସେବକ।
ସେ ତାଠୁ ଆଉ ଦୁର୍ଲଭ ଦର୍ଶନ ଆଉ ତାଠୁ ଦୁର୍ଲଭ ସେବା ଆଉ କ'ଣ ଆଉ ଭାବିବା?
ସଦାବେଳେ ଆମେ ଦିନେ ଭାବିକି ଆସୁଛୁ ଯେ ଆଜି ଦର୍ଶନ କରିବୁ, ବହୁତ ପୁଣ୍ୟବାନ କରିବୁ, ସବୁ ମାଗିବୁ। ଆପଣ ସବୁଦିନ ପାଉଛନ୍ତି ଭଗବାନଙ୍କୁ, କେମିତି ମାନେ କଣ ଅନୁଭବ କରୁଛନ୍ତି?
ନିଶ୍ଚିତ। ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ କୃପା ଥାଏ, ଯିଏକି ଯେ ସେବକ ପ୍ରିୟ ମାଧବ ସିଏ। ଯଦି ସେବକର କେଉଁଠି ଅସୁବିଧା ହୁଏ, ମହାପ୍ରଭୁ ନିଶ୍ଚିତ ତାଙ୍କୁ ସେ ହେଲ୍ପ କରନ୍ତି। କାହିଁକି ନା ଯଦି ବି ଆମେ କେଉଁଠି ବି ଯଦି ସେବାରେ ଯଦି ବାହାରେ ଯଦି ଆମେ ଯାଇକି ବୁଲିକି ଗୋଡ଼ ନ ଧୋଇଥିବୁ, ସିଏ ଗୋଟେ ଆମକୁ ଗୋଟେ ଝଟକା ଲାଗେ ଯେ ଏ ଆମ କ'ଣ ଗୋଟେ କାହିଁ ଲାଗିଲା କି। ସେଥିପାଇଁ ମହାପ୍ରଭୁ ଜଣେଇ ଦିଅନ୍ତି। ସେଥିପାଇଁ ଆମକୁ ବହୁତ ମହାପ୍ରଭୁ କୃପା ମିଳିଛି। କାହିଁକିନା ଆମ ବାବା ଜେଜେବାବା ଯେତେବେଳେ କରିଆସୁଛନ୍ତି ଯେ ସେତେ ଏବେ ତ ନା ଗାଡ଼ି ଘୋଡ଼ା ହେଇଗଲା, ସେତେବେଳେ ଯେଉଁ ସେବା କରିକି ଆସିଛନ୍ତି ତାର କୃପା ଏଇନା ଆମକୁ ସବୁ ମିଳୁଛି। କାହିଁକିନା କଷ୍ଟ କଲେ କୃଷ୍ଣକୁ ପାଇବ, ବିନା କଷ୍ଟରେ କିଛି ମିଳିବନି।
ଅଣସର ବେଳେ ଭୋଗ ମିଳେ, କିନ୍ତୁ ଯୋଉ ଖାଲି ସମୟରେ, ଅଲଗା ସମୟରେ ଭୋଗ ମିଳେ କି?
ଭୋଗ ମିଳେ, କିନ୍ତୁ ବେଶୀ ଲୋକ ନୁହଁ, 40, 30, 40।
ଆମେ ଯଦି ଖବର ଦେବୁ ତାହେଲେ ମିଳିବ?
ହଁ, କାହିଁକି ନା ଟିକେ 11ଟା ବେଳକୁ ଆପଣ ଆସିକି ଯୋଗାଯୋଗ କଲେ ଏଠି ଭୋଗର ପାଇପାରିବେ। କ୍ଷୀରି କିନ୍ତୁ ସବୁବେଳେ କ୍ଷୀରି ପାଇପାରିବେ।
ସଦାବେଳେ କ୍ଷୀରି ଆଭେଲେବୁଲ, କିନ୍ତୁ ଭୋଗ ଆପଣ
ହଁ।
କିନ୍ତୁ କ୍ଷୀରି ସନ୍ଧ୍ୟାବେଳେ ମିଳେନି ଆଉ।
ଜଣେଇକି ଆସିଲେ ଆପଣ ପାଇପାରିବେ।
ସନ୍ଧ୍ୟାବେଳେ ସେଇଟା ଲୋକ ଉପରେ ଡିପେଣ୍ଡ, ଯଦି ଭକ୍ତ ପଡ଼ିଯିବେ ଆଉ ଭକ୍ତ ପାଇପାରିବେନି, ସେଥିପାଇଁ ଯାହା ଥିବ।
ଆଜି ଭଗବାନ ଆମ ପାଇଁ କଣ?
ଦେଖାଯାଉ, ମହାପ୍ରଭୁଙ୍କର ବି ତଥାପି ଅଛି, କ୍ଷୀରି ଭୋଗ ଅଛି, କ୍ଷୀରି ଭୋଗ ବି ଅଛି, ଆପଣ ବି କ୍ଷୀରି ଭୋଗ ପାଇବେ।
ଟିକେ ଆରତି ଦର୍ଶନ କରିବୁ।
ମହାପ୍ରଭୁ ହଁ, ନିଶ୍ଚିତ।
ବହୁତ ବଢିଆ ଭାଇନା ଲାଗିଲା।